ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଆଉ ଏକ ଘଟଣା ଏହି ତାଲିକାରେ ଯୋଡ଼ି ହୋଇଛି। ଷ୍ଟିଭ୍ ହପ୍ ନାମକ ଜଣେ ପାରାନର୍ମାଲ ଏକ୍ସପର୍ଟ ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଥିବା ଦାବି କରିଛନ୍ତି। ସୁଶାନ୍ତଙ୍କ ଆତ୍ମା ସହ କଥା ହେଉଥିବାର ଭିଡିଓ ମଧ୍ୟ ଜାରି କରିଛନ୍ତି। ତେବେ ଏହି ଭିଡିଓର ସତ୍ୟାସତ୍ୟ ପ୍ରମାଣ ହୋଇନଥିଲେ ମଧ୍ୟ ଏହା ତୀବ୍ର ଗତିରେ ଭାଇରାଲ ହେଉଛି। ଆସନ୍ତୁ ଜାଣିବା ପୂରା ଘଟଣା। ଭିଡିଓ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଷ୍ଟିଭ୍ ହପ୍ଙ୍କ ବିଷୟରେ କିଛି କଥା। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଷ୍ଟିଭ୍ ହପ୍ଙ୍କର ରହିଛି ବହୁ ଦୁର୍ବଳତା। ବିଶେଷ କରି କ୍ୟାମେରା ତାଙ୍କୁ ବେଶ୍ ପସନ୍ଦ। ପାରାନର୍ମାଲ ଆକ୍ଟିଭିଟି ପ୍ରତି ତାଙ୍କର ଦୁର୍ବଳତା ବଢ଼ିବାରୁ ବିଭିନ୍ନ ସେଲିବ୍ରିଟିଙ୍କ ଆତ୍ମା ସହ କଥାବାର୍ତ୍ତା କରିଥିବା ଷ୍ଟିଭ୍ କୁହନ୍ତି। ତାଙ୍କ କହିବା ମୁତାବକ, ଏହି କ୍ଷେତ୍ରରେ ତାଙ୍କର 10 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ରହିଛି। ସେ ITC ବା ଇନ୍ଷ୍ଟ୍ରୁମେଣ୍ଟାଲ ଟ୍ରାନ୍ସ କମ୍ୟୁନିକେସନରେ ରିସର୍ଚ୍ଚର ଅଛନ୍ତି। ଏହା ଏକ ପ୍ରକାର ଏକ୍ସପେରିମେଣ୍ଟ, ଯେଉଁଥିରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସାହାଯ୍ୟରେ ସ୍ପିରିଟ୍ ସହ କଥା ହେବାକୁ ଚେଷ୍ଟା କରାଯାଇଥାଏ। ସେଥିପାଇଁ ଷ୍ଟିଭ୍ ହପ୍ ଏକ ଘୋଷ୍ଟ ବକ୍ସ ବନାଇଛନ୍ତି। ଷ୍ଟିଭ୍ କହିଛନ୍ତି ଯେ ସୁଶାନ୍ତଙ୍କ ପ୍ରଶଂସକ ବହୁମାତ୍ରାରେ ତାଙ୍କୁ ସୁଶାନ୍ତଙ୍କ ମୃତ୍ୟୁର କାରଣ ଜାଣିବାକୁ ଅନୁରୋଧ କରିଥିଲେ। ସେଥିପାଇଁ ସେ ସ୍ପିରିଟ୍ ସେସନ୍ କରି ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଥିବା ଦାବି କରିଛନ୍ତି। ତାଙ୍କ ଘୋଷ୍ଟ ବକ୍ସ ମାଧ୍ୟମରେ ସେ କରିଥିବା ଏହି ସେସନ୍ର ତିନିଟି ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ଷ୍ଟିଭ୍ କିଛି ପ୍ରଶ୍ନ ପଚାରୁଥିବା ଏବଂ ସେହି ବକ୍ସରୁ କିଛି ଉତ୍ତର ଆସୁଥିବା ଶୁଣିବାକୁ ମିଳୁଛି। ଷ୍ଟିଭ୍ଙ୍କ କହିବା ମୁତାବକ, ଏହି ସ୍ୱର ବଲିଉଡ୍ ଆକ୍ଟର ମୃତ ସୁଶାନ୍ତ ସିଂ ରାଜପୁତଙ୍କର। ଷ୍ଟିଭ୍ ପଚାରୁଛନ୍ତି ଯେ ତୁମେ କ'ଣ ଲାଇଟ୍ ବା ସ୍ୱର୍ଗରେ ଅଛ କି? ବକ୍ସରୁ ଉତ୍ତର ଆସୁଛି, ଷ୍ଟିଭ୍ଙ୍କୁ କୁହ ମୋତେ ଲାଇଟ୍ ମିଳୁଛି। ଯେତେବେଳେ ଷ୍ଟିଭ୍ କହୁଛନ୍ତି, ଏହି ଆକ୍ଟିଭିଟି ବନ୍ଦ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛ କି? ଉତ୍ତର ଆସୁଛି, କିଛି ଭଲ ପାଇବା ଚାହେଁ। ମୃତ୍ୟୁ ପୂର୍ବ ରାତିରେ ତୁମ ସହ କ'ଣ ହୋଇଥିଲା? ଉତ୍ତର ଆସୁଛି, ଲୋକଙ୍କ ସହ ବଡ଼ ଝଗଡ଼ା ହୋଇଥିଲା, ସେମାନେ ମୋତେ ମାଡ଼ ମାରିଥିଲେ। କାହିଁକି ତୁମେ ତୁମ ଜୀବନ ନେଲ ବୋଲି ପଚାରିବାରେ ଉତ୍ତର ଆସୁଛି, ପରିବର୍ତ୍ତନ। ଏଥିସହ ଉକ୍ତ ବକ୍ସଟି ମିସ୍ you ବୋଲି ମଧ୍ୟ କହୁଥିବା ଜଣାଯାଇଛି। ସୁଶାନ୍ତ ତାଙ୍କ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ମିସ୍ you କହୁଥିବା ଷ୍ଟିଭ୍ କହିଛନ୍ତି। କିନ୍ତୁ ଭିଡିଓର ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହାକୁ ଅନେକ ଲୋକ ଫେକ୍ ବୋଲି କହି ଷ୍ଟିଭ୍ ହପ୍ଙ୍କୁ ମିଛୁଆ ବୋଲି ମଧ୍ୟ କହୁଛନ୍ତି। ସେ ଟଙ୍କା କମାଇବା ଓ ଫେମସ୍ ହେବାକୁ ଏପରି କରୁଥିବା ଅନେକ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଷ୍ଟିଭ୍ ହପ୍ଙ୍କ ବିରୁଦ୍ଧରେ ବହୁତ ଆର୍ଟିକିଲ୍ ଏବଂ ଭିଡିଓ ମଧ୍ୟ ରହିଛି, ଯେଉଁଥିରେ ଷ୍ଟିଭ୍ କେବଳ ବିଜନେସ୍ ପାଇଁ ଏଭଳି କରୁଥିବା ଅଭିଯୋଗ ରହିଛି। ଏପରିକି କେତେକ ସପିଂ ସାଇଟ୍ରେ ତାଙ୍କ ଡିଭାଇସ୍ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଯେକୌଣସି କଥାକୁ ବିଶ୍ୱାସ ବା ଗ୍ରହଣ କରିବା ପୂର୍ବରୁ ଏହାର ସତ୍ୟାସତ୍ୟ ପରଖିବାକୁ ବିଶିଷ୍ଟ ବ୍ୟକ୍ତିମାନେ ପରାମର୍ଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।